ପ୍ରଡ୍ୟୁସର ମାନେ ସୁଧୁରି ଯିବା ଉଚିତ ଏ ଫିଲ୍ମ ଦେଖି।
ସେଇଟା ମୁଁ କହିପାରିବିନି, କିନ୍ତୁ ସିନେମା ହେଉଛି ସବୁ ଆଙ୍ଗେଲ ଅଛି, ପଜିଟିଭ ଅଛି, ନେଗେଟିଭ ଅଛି, ଦେଖାଯାଉଛି ସବୁ ଜିନିଷ। ପ୍ରଥମେ ତ ରିଆଲିଟି ଶୋ ଚାଲିଲା, ତାପରେ ରୋମିଓ ରାଜା, ତାପରେ ପରେ ମୁଁ ପାଇଥିଲି, 2 ମାସ ଭିତରେ ସୁଟ୍ ହେଲା। କିନ୍ତୁ ମଝିରେ ଯେଉଁ କୋଭିଡ଼ ହେଇଗଲା, ବହୁତ ଡିଷ୍ଟର୍ବ ହେଇଗଲି। ସେଇ ଟାଇମ୍ରେ ମୁଁ ବି ଲିଙ୍କରେ ରହିଲିନି। ସେତେବେଳେ ବି ସିନେମା ବନୁନଥିଲା ସେଇଭଳିଆ। ମୋର ଯାହା ସହିତ କଣ୍ଟାକ୍ଟ ଅଛି, ସେମାନେ ବି ସିନେମା କରୁନଥିଲେ। ତାପରେ କିଛି ବର୍ଷ ଗ୍ୟାପ୍ ପରେ ମୋର ବି ଅଲଗା କିଛି କାମ ରହିଯାଇଥିଲା। ମୁଁ ବି ପଢ଼ାପଢ଼ି ଚାଲିଛି ଏବେ। ତ ମୁଁ ଆଉଥରେ ଭାବିଲି ପୁଣି ମୋତେ ଆସିବାକୁ ପଡ଼ିବ।
ଗୋଟେ 6 ଫୁଟର ଗୋଟେ ହ୍ୟାଣ୍ଡସମ୍ ସୋବର ବୟ ହିରୋ ନୁହେଁ, କାହିଁକି ନେଗେଟିଭ ଆଡ଼କୁ ମୁହଁ ହେଇଛି?
ହିରୋ ଭିଲିଆନ ସବୁ ଆମେ କହୁଛନ୍ତି, କିନ୍ତୁ ଚରିତ୍ର ହେଉଛି ମୋର। ଗୋଟେ ସିନେମା ଅଛି, କୋଲ୍ ସିନେମା, ତା ଦେହରେ ସେଇ ଚରିତ୍ରଟି ହେଉଛି ନେଗେଟିଭ, କିନ୍ତୁ ସେ ହେଉଛି ମେନ୍। ସେଇଭଳିଆ ରୋମିଓ ରାଜାରେ ଯେତେବେଳେ ପ୍ରଥମେ କାଷ୍ଟ ହେଲା, ମୋତେ କହିଲେ ନେଗେଟିଭ। ମୁଁ ଭାବିଲି ନେଗେଟିଭ ମାନେ ଭିଲିଆନ, ମରାମରି କରୁଥିବ, ପିଟାପିଟି କରୁଥିବ। କିନ୍ତୁ ଯେତେବେଳେ ସ୍କ୍ରିପ୍ଟ ଶୁଣିଲି, ସେଥିରେ ହେଉଛି ସିଏ ହେଉଛି ଲିଡ୍, ତାର ସାଇକୋ, ସେଇଟା ହେଉଛି ଲିଡ୍। ଆଉ କ୍ୟାରେକ୍ଟରଟା ଭଲ ଥିଲା। ଅମ୍ଳାନ ଭାଇ ଥିଲା, ବହୁତ ଅମ୍ଳାନ ଭାଇ ଥିଲେ, ତମନ୍ନା ଥିଲେ, ବହୁତ କୋଅପରେଟ୍, ଦୁଇ ଜଣ ବହୁତ ଭଲ ଲାଗୁଥିଲା ସିନେମା। ଆଉ ତା ପାଇଁ ଆମକୁ ଷ୍ଟେଟ୍ ଆୱାର୍ଡ଼ ବି ମିଳିଥିଲା। 90sର ଛୁଆ ଯେତେବେଳେ, ସେତେବେଳେ ସବୁ ଓଡ଼ିଆ 3ଟା ବେଳେ ଦୂରଦର୍ଶନ ସିନେମା ଦିଏ।
3ଟା 2।
ହଁ, 3ଟା 2ରେ ପ୍ରଥମ 2 ନ୍ୟୁଜ୍ ଦେବ, ତାପରେ ଓଡ଼ିଆ ସିନେମା ଆରମ୍ଭ ହେବ।
ସେ ତ ବେଜାର କଥା ସେଠି।
ଶ୍ରୀରାମ ପଣ୍ଡା, ତାପରେ ପ୍ରଶାନ୍ତ ନନ୍ଦ, ସିଦ୍ଧାନ୍ତ ସାର୍। ସିଦ୍ଧାନ୍ତ ସାର୍ ଟିକେ ମୋତେ ମୁଁ ବହୁତ ପସନ୍ଦ କରେ ପିଲାବେଳେ। ଯେବେ ବି ମୁଁ ଦେଖେ, ମୋର ବି ଇଚ୍ଛା ହୁଏ ଏଭଳିଆ ଟିକେ ଆକ୍ଟ କରିବି, ଏଭଳିଆ ଟିକେ ନାଚିବି, ଏଭଳିଆ ଟିକେ ଆକ୍ଟିଂ କରିବି। ତାଙ୍କୁ ଦେଖିକି ଆମେ ଇନ୍ସପାୟାର ସବୁ।
ଆଚ୍ଛା, ସମ୍ଭବ ଫିଲ୍ମରେ କୋଉ କ୍ୟାରେକ୍ଟର ମିଳିଛି ଆଉ କେତେ ସାଟିସ୍ଫାଇଡ ମିଳିଛି?
ସମ୍ଭବରେ ମୋର ଅଛି ଏଥିରେ ଗୋଟେ ପ୍ରଡ୍ୟୁସର, ଯିଏ ନେଗେଟିଭ ଅଛି ଏଥିରେ। ଆଉ ବହୁତ ଭଲ ଲାଗୁଛି, ଗୋଟେ ୟଙ୍ଗ ଟିମ୍ ସହିତ ମୁଁ କାମ କରୁଛି, ସମସ୍ତେ ହିରୋ, ଡିରେକ୍ଟର ସମସ୍ତେ, ଭଲ ଲାଗୁଛି।
କିଛି ସୋସିଆଲ ମେସେଜ ଦବ କି ଲୋଭାସକ୍ତ ପ୍ରଡ୍ୟୁସର ମାନଙ୍କୁ?
ଏଇଟା ସେମାନେ ମୂଳ କଥା ହେଉଛି ମେସେଜ ତ ଯାଉଛି, କିନ୍ତୁ ସେମାନେ ଗ୍ରହଣ କରିବେ କି ନାହିଁ, ସେଇଟା ତାଙ୍କ ଉପରେ ନିର୍ଭର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।